ଦେଖନ୍ତୁ, ସରକାର 8 ମାସ ହେଲାଣି, କିଛି ବି ଖାଲି ରଙ୍ଗମରା ଚୂନମରା ସଂସ୍ଥା ସେ ଚଲେଇଛି। ତାର ସେ କେଉଁଠି କଲର୍ ହେଲା, କେଉଁ ବସ୍ କଲର୍ ହେବ, କେଉଁ ଗାଡ଼ି କଲର୍ ହେବ, କେଉଁ କାନ୍ଥ କଲର୍ ହେବ, କେଉଁଠି ଲୁଗା ଚିତ୍ର ହେବ, ସେସବୁ କାମରେ ବ୍ୟସ୍ତ ହେବେ। ତ ଏସବୁ ଉପରେ ଧ୍ୟାନ ସରକାର ମାନେ ଜମା ଦେଇନାହିଁ। ଆମର ସାଧାରଣ ଜନତାମାନେ ବି ଜାଣିବା ଦରକାର ଏ ସରକାର କ'ଣ କରୁଛି ଏଠି। ତ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ବେକାରୀ ସମସ୍ୟା ଯେତିକି ଅଛି, ଯଦି ପୋଷ୍ଟ ବି ଅଛି, ତ ସେମାନଙ୍କୁ ତୁରନ୍ତ ସେମାନଙ୍କର ପୋଷ୍ଟ ଦେବା ଦରକାର ଆଉ ବେକାରୀ ସମସ୍ୟା ହଟାଇବା ଦରକାର। ଏଇଟା ହେଉଛି ମୋ ଦାବି। ମନ୍ତ୍ରୀ ପଦ ଖାଲି ପଡ଼ିଛି, ସିଏ ତାଙ୍କର ଦେଖୁଥିବେ ଉପର ସ୍ଥଳରେ। ଇଏ ତ ମାନେ ମୋହନ ସରକାର ଯିଏ, ଇଏ ତ ଆମର କମ୍ପ୍ୟୁଟର ସରକାର ନା ରୋବୋଟ ସରକାର। ତ ଉପର ପଦରୁ ମନ୍ତ୍ରୀ ପଦ ତ ଇଏ କିଛି ଦେଇପାରିବେ ନାହିଁ। ତ ଉପରୁ ଯାହା ନିର୍ଦ୍ଦେଶ ଆସିବ, ମନ୍ତ୍ରୀ ପଦ ଯେବେ ନିର୍ଦ୍ଦେଶ ଆସିବ ସେବେ ମନ୍ତ୍ରୀ ପଦ ଦିଆଯିବ। ଏବେ ଏ ସରକାରରେ କିଛି କରିପାରିବେ ନାହିଁ ସେଣ୍ଟରରୁ ନ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, 24 ବର୍ଷ ସରକାରକୁ 8 ମାସ ସରକାର ଭିତରେ ତୁଳନା କରିବାଟା ମୋ ମତରେ ମୂର୍ଖାମି। ସେ 24 ବର୍ଷ ରହିକି କିଛି କରିପାରିନଥିଲେ, ଏଇ 8 ମାସରେ ବି କିଛି କରିପାରିନାହାନ୍ତି। ତ ଆଙ୍କୁ ମିନିମମ୍ ବର୍ଷେ ଦେଢ଼ ବର୍ଷ ମୋ ମତରେ ଆମେ ପରଖିବା ଦରକାର, ତାପରେ ଆମେ ତାଙ୍କ ଉପରେ ମାନେ ଜଜମେଣ୍ଟ ଦେବା କଥା। କିନ୍ତୁ ଏପର୍ଯ୍ୟନ୍ତ ହେଲାଣି କିଛି 8 ମାସ ଭିତରେ ଆମକୁ ଲାଗୁନି କି କିଛି ଗୋଟେ ସେଇ ଟାଇପ୍ର ଜିନିଷ ହେଉଛି, ଯେଉଁ ଟାଇପ୍ ପାଇଁ ଆମେ ପୁଣି ଆଗାମୀ 5 ବର୍ଷ ପାଇଁ ଏମାନଙ୍କୁ ବାଛିବା ପାଇଁ, ମନୋନୀତ କରିବା ପାଇଁ। ଏଇଟା ବିଜେଡ଼ି, କଂଗ୍ରେସ, ବିଜେପି ସବୁ ଭାଇ ଭାଇ। ଆମେ ସାଧାରଣ ଜନତା ହେଉଛନ୍ତି ବୋକା ଚୋଦା। ଏଇଟା ଗୁଜବ ନୁହେଁ, ଏଇଟା ସତ କଥା। ଏଇନା କାହାର ଗୋଟେ କ'ଣ ଗୋଟେ ହେଲେ ସମସ୍ତେ ଏକାଠି ହେଉଛନ୍ତି। ତେଣୁକରି ଏଇଟା ଗୁଜବ ନୁହେଁ, ଏଇଟା ଆଗରୁ ଅଛି, ଏବେ ବି ଅଛି, ଆଗକୁ ରହିବ। ଇଏ କିଏ ବିଜେପି ବିଜେଡ଼ି ସବୁ ଭାଇ ଭାଇ। ରାଜନୀତି ପାଇଁ ଲୋକ ହଇରାଣ ହେଉନାହାନ୍ତି? ଗାଁରେ ହଣାହଣି ହେଉଛନ୍ତି, କିନ୍ତୁ ଏଇଠି ସେଣ୍ଟରରେ ଆଉ ରାଜଧାନୀରେ ସବୁ କୋଳାକୋଳି ହେଉଛନ୍ତି। ଗାଁରେ ଲୋକ ବାପା ଭାଇ ପୁଅ ପୁଅ ବାଡ଼ାବାଡ଼ି ରାଜନୀତି ପାଇଁ, କିନ୍ତୁ ଏଠି ଏମାନେ କୋଳାକୋଳି। ଯେମିତି ଦିନରେ କଳି ରାତିରେ କୋଳାକୋଳି, ରାଜନୀତି ହେଉଛି ସେଇଆ। ସେଇଠି ଗଳି, ଏଇଠି କୋଳାକୋଳି। ଆସିବେ ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ଆସିବେ, ବାରମ୍ବାର ଆସିବେ। ଏବେ ତ ଦେଖୁଛନ୍ତି କେତେଥର ଆସିଲେଣି, ଆହୁରି ଆସିବେ। ଯେହେତୁ ଓଡ଼ିଶାଟା ଏଇଠି ମୋହନ ସରକାରଙ୍କର କିଛି କ୍ୱାଲିଟି ରହୁନି, ସିଏ ସେଇଠୁ ଡାଇରେକ୍ଟ ଶାସନ କରୁଛନ୍ତି, ସେଥିପାଇଁ ସେ ବାରମ୍ବାର ଆସୁଛନ୍ତି। ନବୀନ ପଟ୍ଟନାୟକ ଯେତେବେଳେ ଥିଲେ ଏତେ ଥର ଆସୁନଥିଲେ। ଏବେ ଯେହେତୁ ମୋହନ ସରକାର, ତ ଇଏ ବାରମ୍ବାର ଆସିବେ, ନହେଲେ ଇଏ କିଛି ଜାଣିପାରିବେନି। ମୁଁ ବି ସ୍ୱପ୍ନ ଦେଖିଛି, ସାଧାରଣ ଜନତା ବି ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ସ୍ୱପ୍ନ ସ୍ୱପ୍ନରେ ରହିଯାଏ, ସ୍ୱପ୍ନଟା କେବେ ସତ ହୁଏନି। ଯଦି ଇଏ କରିକି ଦେଖେଇଲେ ଦେଖିବା କ'ଣ ହେଉଛି। ମୁଁ ବି ସ୍ୱପ୍ନ ଦେଖିଛି। ଧଳା ଆଗକୁ ନାଲି ପଡ଼ିବେ। ଶୁଣନ୍ତୁ, ନର୍ମାଲ ଲୋକ ଜଣେ ଯେତେବେଳେ CM ହେଇଯାଆନ୍ତି, ତ ଅବଭିୟସଲି ଯେତେବେଳେ ପଦ ପଦବୀ ପାୱାର ଦେଖିବେ, ଯେତେବେଳେ ଯାହାକୁ ମିଳିଯାଏ ସମସ୍ତେ ଗୋରା ପଡ଼ିଯିବେ। ଆଉ ଏସିରେ ବୁଲିଲେ, ଏସିରେ ରହିଲେ ଆଉ ଗୋରା ପଡ଼ିବେନି? ଭଲ ଭଲ ଖାଇବା ଖାଇଲେ ଗୋରା ପଡ଼ିବେନି? ପାନିଆ କ'ଣ, ପାନିଆଟା କ'ଣ କ'ଣ ମାରୁଛନ୍ତି ସିଏ ଆମେ କ'ଣ ଜାଣୁଛେ? ଏବେ ଆମେ ଖାଲି ଦେଖିଲେ ପାନିଆ ବୋଲି ଆମେ ପାନିଆଟା କହୁଛେ। ନା ନା ନା, ସେଇଟା ତ ଆମେ ତ ବଡ଼ ବଡ଼ିଆ ନୁହଁ, ଆମେ କାହିଁ କହିବୁ? ଆମେ ତ ମଳିମୁଣ୍ଡିଆ ଲୋକ, ଆମେ ସକାଳୁ ଉଠିଲେ ଗାଧେଇବୁ। ବଡ଼ ବଡ଼ିଆ ପରଫ୍ୟୁମ୍ ମାରୁଥିବେ, ଆମ ପାଖରେ ତ ପରଫ୍ୟୁମ୍ ପାଇଁ ପଇସା, ଖାଇବାକୁ ତ ପଇସା ନାହିଁ, ପରଫ୍ୟୁମ୍ କେଉଁଠୁ କିଣିବୁ? ଦେଖନ୍ତୁ, ଏପର୍ଯ୍ୟନ୍ତ ତ କିଛି କାମ କରିନାହାନ୍ତି। ମୋତେ ତ ଲାଗୁଛି ଗୋଟେ ଫାଷ୍ଟ ଚଲେଇଲା ଭଳିଆ। ଆରେ କ'ଣ ଏସବୁ ଜିନିଷ ମୋତେ କିଛି ଭଲ ଲାଗୁ କ'ଣ, ମାନେ ଗୋଟେ ଆଖି ଦୃଷ୍ଟିଆ କାମ କ'ଣ କରିଛନ୍ତି? ମହିଳାମାନଙ୍କୁ ପଇସା ଦେଇଦେଲେ ସେଇଟା ଗୋଟେ ସେଇ ତ ଓଡ଼ିଶାବାସୀ ଏସବୁ ଜିନିଷ ପାଇ ଭାରି ଖୁସି। କିନ୍ତୁ ମେନ୍ ଜିନିଷ ତାଙ୍କର ଯେଉଁଟା ଅଛି, ମେନ୍ ଦାବି ଯେଉଁଟା ଅଛି, ସେଇଟା ସେ ପୂରଣ କରୁନାହାନ୍ତି। କରନ୍ତୁ, ମୁଁ ସ୍ୱାଗତ ଜଣାଉଛି। ଯେଉଁ ପଦକ୍ଷେପ ନେଉଛନ୍ତି ସେଇଟା କରିବା ଦରକାର। ସବୁ କଥା ତ କହୁଛନ୍ତି, ଇଲେକ୍ଟ୍ରିକ୍ କହିଲେ ଫ୍ରି କରିଦେବୁ ଯେତେବେଳେ ଇଲେକ୍ସନ୍ ଟାଇମ୍ରେ, ତାପରେ ସ୍ମାର୍ଟ ମିଟର ଗୋଟେ ମଝିରେ ଚଲେଇଲେ କିଛି ଦିନ, ଏବେ ତ କ'ଣ ବନ୍ଦ କରିଛନ୍ତି ସେଇଟା। ପୁଣି କହିଲେ କି ନାଇଁ, ଏଇଟା ଆପଣ ସୋଲାର ପ୍ୟାନେଲ୍ ଦେଇକି ଇଲେକ୍ଟ୍ରିକ୍ ବିଜୁଳି ବଞ୍ଚେଇବେ। ସେସବୁ ଜିନିଷ ତ ସବୁ ମିଥ୍ୟାରେ ଯାଇଛି। ଆଉ ଏସବୁ ଜିନିଷ କହୁଛନ୍ତି, ଆମେ ଶୁଣୁଛୁ, କାନକୁ ଭଲ ଲାଗୁଛି ଶୁଣିବା ପାଇଁ। କାମ କେତେ ଦୂର ହେଉଛି ଦେଖିବା।